ଦଶମ ପାସ୍ କରିଥିଲେ ସରକାରୀ ଚାକିରି, ଚାକିରି ପାଇଲେ 56,000 ଟଙ୍କା ଦରମା। ଜାଣନ୍ତୁ କେମିତି କରିବେ ଆବେଦନ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି ଆଶାୟୀ। ଦିନକୁ ଦିନ ପ୍ରତିଯୋଗିତା ବଢ଼ୁଥିବାରୁ ସରକାରୀ ଚାକିରିଟେ ପାଇବା ଅତ୍ୟନ୍ତ କଷ୍ଟକର ହେଲାଣି। ପ୍ରତିଦିନ ନୂଆ ନୂଆ ଆଶାୟୀ ଏ କ୍ଷେତ୍ରରେ ଯୋଡ଼ି ହେଉଛନ୍ତି ଏବଂ ରାଜ୍ୟରେ ସରକାରୀ ଚାକିରି ଆଶାୟୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସମୟରେ ଚାକିରି ଖୋଜୁଥିବା ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ସୁଯୋଗ ସୃଷ୍ଟି ହୋଇଛି। ଆୟକର ବିଭାଗ ଓଡ଼ିଶାରେ ଚାକିରି ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି ସରକାର। ଏହି ପଦବୀଗୁଡ଼ିକରେ ଚାକିରି ମିଳିଲେ ମାସକୁ 18,000 ଟଙ୍କାରୁ ଆରମ୍ଭ କରି 56,000 ଟଙ୍କା ପର୍ଯ୍ୟନ୍ତ ଆକର୍ଷଣୀୟ ଦରମା ପାଇପାରିବେ ଆଶାୟୀ। ଆୟକର ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ସଦ୍ୟତମ ବିଜ୍ଞପ୍ତି ଅନୁଯାୟୀ, ଏହି ସ୍ପେଶାଲ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ମଲ୍ଟିଟାସ୍କିଂ ଷ୍ଟାଫ୍, ଷ୍ଟେନୋଗ୍ରାଫର ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମୋଟ 12ଟି ଖାଲି ପଦବୀ ପୂରଣ କରାଯିବ। ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଥିବା ଓଡ଼ିଆ ଖେଳାଳିମାନଙ୍କୁ ସେମାନଙ୍କ କ୍ୟାରିୟର ସୁଦୃଢ଼ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଏହି ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆବେଦନକାରୀ ସର୍ବନିମ୍ନ ଦଶମ ଶ୍ରେଣୀ ବା ମାଟ୍ରିକୁଲେସନ ପାସ୍ କରିଥିବା ଆବଶ୍ୟକ। ସେହିପରି ଷ୍ଟେନୋଗ୍ରାଫର ପଦବୀ ପାଇଁ ଦ୍ୱାଦଶ ଶ୍ରେଣୀ ପାସ୍ ସହିତ ଷ୍ଟେନୋଗ୍ରାଫିରେ ଦକ୍ଷତା ଥିବା ଜରୁରୀ ଏବଂ ଟ୍ୟାକ୍ସ ଆସିଷ୍ଟାଣ୍ଟ ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଗ୍ରାଜୁଏସନ୍ ଡିଗ୍ରୀ ହାସଲ କରିବା ସହ କମ୍ପ୍ୟୁଟର ଡାଟା ଏଣ୍ଟ୍ରି ସ୍ପିଡ୍ ଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ ସୀମା 18ରୁ 27 ବର୍ଷ ମଧ୍ୟରେ ହୋଇଥିବା ବେଳେ ସରକାରୀ ନିୟମ ଅନୁଯାୟୀ ସଂରକ୍ଷିତ ବର୍ଗର ଆଶାୟୀଙ୍କୁ ବୟସ କୋହଳ ସୁବିଧା ପ୍ରଦାନ କରାଯିବ। ଯୋଗ୍ୟ ପ୍ରାର୍ଥୀଙ୍କ ଚୟନ ସେମାନଙ୍କ କ୍ରୀଡ଼ା ପ୍ରମାଣପତ୍ର, ସଫଳତା ଏବଂ ଆବଶ୍ୟକ ସ୍ଥଳେ ଫିଲ୍ଡ ଟ୍ରାଏଲ୍ ଆଧାରରେ କରାଯିବ। ଆଶାୟୀ ପ୍ରାର୍ଥୀମାନେ ନିଯୁକ୍ତି ପାଇଁ କେବଳ ଅଫଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ଆବେଦନ ଫର୍ମକୁ ସଠିକ୍ ଭାବେ ପୂରଣ କରି ସମସ୍ତ ଆବଶ୍ୟକୀୟ ଶିକ୍ଷାଗତ ଏବଂ କ୍ରୀଡ଼ା ପ୍ରମାଣପତ୍ରର ନକଲ ସହିତ ବିଜ୍ଞପ୍ତିରେ ଦିଆଯାଇଥିବା ଠିକଣାରେ ନିର୍ଦ୍ଧାରିତ ଶେଷ ତାରିଖ ପୂର୍ବରୁ ପଠାଇବାକୁ ହେବ। ଜୁଲାଇ 31 ଆବେଦନ କରିବାର ଶେଷ ତାରିଖ ରହିଛି। ଭଲ ଭାବରେ ନୋଟିଫିକେସନ ଯାଞ୍ଚ କରିବା ପରେ ହିଁ ଆବେଦନ କରିବାକୁ କୁହାଯାଇଛି। ଏହି ନିଯୁକ୍ତି ସମ୍ପର୍କିତ ବିସ୍ତୃତ ତଥ୍ୟ ଏବଂ ଆବେଦନ ଫର୍ମର ଫର୍ମାଟ ପାଇଁ ପ୍ରାର୍ଥୀମାନେ ଆୟକର ବିଭାଗର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। Bureau report, Kanak digital.